ମହାମାରୀ ସମୟରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କରୋନା ମହାମାରୀ ପ୍ରକୋପରୁ ଗ୍ରାମାଞ୍ଚଳର ଲୋକମାନେ ବଞ୍ଚିବା ପାଇଁ ଚିନ୍ତାରେ ଥିବା ବେଳେ ବନ ବିଭାଗର ଆକ୍ରୋଶ ଭାବ ରଖି ହଇରାଣ କରିବା ମହଙ୍ଗା ପଡ଼ିଲା ବନ ବିଭାଗକୁ। ଏମିତି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳର ବାହାଡ଼ାଛୋଲା ବନପାଳଙ୍କ କାର୍ଯ୍ୟାଳୟ ଅଧୀନ ଖଙ୍ଗାରପଲ୍ଲୀ ଗ୍ରାମରେ। ଦିନ ଦ୍ୱିପ୍ରହରରେ ବଡ଼ ବଡ଼ ଶାଳ ଶାଗୁଆନ କଟା ହୋଇ ଚାଲାଣ ହେଉଥିବା ଏବଂ ବନ ବିଭାଗରୁ ଲାଇସେନ୍ସ ପ୍ରାପ୍ତ କାଠ ଡିପୋ ଏବଂ ଫର୍ଣ୍ଣିଚର ୟୁନିଟ୍ରେ ବ୍ୟାପକ ଅନିୟମିତତା ହେଉଥିବା ବେଳେ ସେଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନଥିବାରୁ ମୋଟା ଅଙ୍କର ହାତଗୁଞ୍ଜା କାରବାର ହେଉଥିବା ନେଇ ଚର୍ଚ୍ଚା ଚାଲିଛି। ସେପରି ଜଙ୍ଗଲ ଏବଂ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ଗ୍ରାମରେ ଗଢ଼ି ଉଠିଥିବା ବନ ସୁରକ୍ଷା ସମିତିଙ୍କୁ ଏଠାରେ ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ବନ ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର କାର୍ଯ୍ୟକାରିତାରେ ବନ ସଂରକ୍ଷଣ ସମିତିର ମତାମତ ପ୍ରତି ଗୁରୁତ୍ୱ ଦିଆଯାଉନଥିବା ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଆଉ ମଧ୍ୟ ବନ ବିଭାଗ ଦ୍ୱାରା ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବୃକ୍ଷରୋପଣ ପ୍ରଭୃତି ବିଭିନ୍ନ କାମରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଆଲୋଚନା ହେଉଛି। ହେଲେ ଏଠି ବାତ୍ୟାରେ ନିଜ ଜମିରେ ଉପୁଡ଼ି ପଡ଼ିଥିବା ଗଛ ଏବଂ ଗ୍ରାମ ଜଙ୍ଗଲ କମିଟିରୁ ନିଲାମରେ ନେଇଥିବା କାଠକୁ ନିଜ ବ୍ୟବହାର ପାଇଁ ପ୍ରାୟ 10-15 ବର୍ଷ ତଳୁ ବାଇନାଥ ନାୟକ ନିଜ ଘରେ ସାଇତି ରଖିଥିବା ବେଳେ ଏହି କାଠକୁ ଜବତ କରିବା ପାଇଁ 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏବଂ ପୋଲିସ ସଦଳବଳେ ଘରେ ପଶି କିଛି କାଠ ଜବତ କରିବା ଏବଂ ଏମାନଙ୍କୁ ଦେଖି ଜଣେ 7 ବର୍ଷର ଛୁଆ ଅଚେତ ହୋଇପଡ଼ିବା ମହଙ୍ଗା ପଡ଼ିଲା ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଏବଂ ପାହାଡ଼ଛୋଲା ବନପାଳଙ୍କୁ। ଅସହାୟ ପରିବାର ପାଇଁ ରାସ୍ତାରେ ବସିଲେ ଗ୍ରାମର ଶତାଧିକ ମହିଳା। ଗ୍ରାମରେ ଜନ ଅସନ୍ତୋଷ ବଢ଼ିବା ଦେଖି ହାର ମାନିଲା ବନ ବିଭାଗ। ଗ୍ରାମର ସଭାପତି ବିନୋଦ କୁମାର ନାୟକଙ୍କୁ କାଠଜିମା ଦେଇ ପଞ୍ଚଘୁଞ୍ଚା ଦେଲା ବନ ବିଭାଗ। ଏହି ଘଟଣା ପାଇଁ ଗ୍ରାମରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଜଣେ ଗରିବ ପରିବାର ପ୍ରତି ବନ ବିଭାଗର ଏତାଦୃଶ୍ୟ ଆକ୍ରୋଶ ମନୋଭାବକୁ ସାଧାରଣରେ ନିନ୍ଦା କରାଯାଇଛି।
ଆପଣ ନାଁଟା?
ବିନୋଦ ନାୟକ।
କ'ଣ ଅଛନ୍ତି ଆପଣ?
ଗ୍ରାମ କମିଟିର ସଭାପତି।
ଆଜି ଯୋଉ ମାନେ ରୋଡ ଉପରେ ଷ୍ଟ୍ରାଇକ୍ କରୁଛନ୍ତି, ଫରେଷ୍ଟ ବାଲା କାଠ ସିଜ୍ କରୁଛନ୍ତି, କ'ଣ ହେଇଛି ଘଟଣା କହିବେ କି ଟିକେ ତାପରେ?
ଘଟଣା ହେଇଛି ଆଜ୍ଞା, ଆମର ଇଏ ମନ୍ଦିର କାମରେ ଆମେ ବ୍ୟସ୍ତ ଅଛୁ। ଯଦି ଆମର ଷ୍ଟାଫ୍ ଆସିଲେ, ତାଙ୍କର ଅର୍ଡ଼ର ଆସିଛି ଉପରୁ ଯେ କୌଣସି ଘର ସର୍ଚ୍ଚ କରିବାର। ଆଜ୍ଞା, ଆମର ଜଙ୍ଗଲ ବୋର୍ଡ଼ ଅଛନ୍ତି, ଗାଁ ବୋର୍ଡ଼ ବି ଅଛି, 16 ଜଣ ଆମର କମିଟିରେ ଅଛନ୍ତି, ଏଥିରୁ 8, ସେଥିରୁ 8। ତାଙ୍କୁ ନାଇଁ, ଏଠି ଅର୍ଡ଼ର ଆସିଛି, ଆମର ଜଙ୍ଗଲ ସଭାପତିକି ଡାକିକି ଦେଖେଇଥାନ୍ତେ, ଅର୍ଡ଼ର ଆସିଛି ଆମକୁ ଏ ଘର ସର୍ଚ୍ଚ ହେବ କି ଭଲ କି ମନ୍ଦ, ଆଉ ସେ ଘରଟା ସର୍ଚ୍ଚ ହେବ, ଆପଣ ଆସନ୍ତୁ।
ଆପଣଙ୍କୁ ସେମିତି କିଛି ଦେଖେଇଛନ୍ତି?
ନା, କିଛି
କିଛି ଦେଖେଇନାହାନ୍ତି, କିଛି ଦେଖେଇନାହାନ୍ତି।
ଲଗେଇ ଦୁଆରେ ଆଜି ଫେରେ କ'ଣ ଶନିବାର ରବିବାର ସଟଡାଉନ୍ ଅଛି।
କୋଭିଡ ନିୟମ।
ଘରେ ପଶିକି ତାଙ୍କର କାଠ ବାହାର କରି ଟ୍ରାକ୍ଟରରେ ଲୋଡ୍ କରିକି ସଟଡାଉନ୍ ଧରିକି ପଳେଇ ଆସିଥିଲେ। ପଳେଇ ଆସିବା ଭିତରେ
ପୁରୁଣା କାଠ, 10 ବର୍ଷ
ଲୋକ ନାହାନ୍ତି, ବହୁତ ପୁରୁଣା କାଠ।
ଷ୍ଟାଫ୍ ହାରାହାରି ତାଙ୍କେ
30 ହେବେ, 30 ଆଚ୍ଛା, ଯାହା ଘରେ ରେଡ୍ ହେଇଛି ତାଙ୍କ ଘରକୁ କିଛି ଆଗରୁ ସୂଚନା ଦିଆଯାଇଥିଲା କି?
30 ହେବେ ଆଉ।
କିଛି ଅର୍ଡର
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆସିଲେ ଅଚାନକ ଚଢ଼ କଲେ।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଆମକୁ ନ୍ୟାୟ ଦରକାର। ଆମେ ତ ଜଙ୍ଗଲ ସୁରକ୍ଷା କରିଛୁ। ଆମ ଗାଁରେ କିଏ ଗୋଟେ ବାଡ଼ି ଖଣ୍ଡେ ମେଢ଼ା ଖଣ୍ଡେ ଆଣିଲେ ତାକୁ 1500 2000 ଜୋରିମାନା ପକାଉଛୁ। ଜଣଙ୍କୁ ଜଙ୍ଗଲ ସୁରକ୍ଷା ତାଙ୍କୁ ଦେଇଛୁ ଦାୟିତ୍ୱ, ସେ ଜଗୁଛନ୍ତି, ତାଙ୍କୁ 2000 2500 ଟଙ୍କା ଦରମା ବି ଦେଉଛୁ। ଆଉ ବିନା ଇଏରେ କାହିଁକି ସଭାପତି, ଆମର ଜଙ୍ଗଲ ସଭାପତି କି ଜଙ୍ଗଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ନ ପଚାରିକି ଏଇଟା ଗୋଟେ କାମ କରିବାକୁ କାହିଁକି ଗଲେ? ଗାଁ ନାଁଟା କାହିଁକି ବଦନାମ? ଆମର ଗାଁ ରେକର୍ଡ଼ ଅଛି ସରକାରଙ୍କ ପାଖରେ, ଏକରେ ଅଛି ଖଙ୍ଗାରପଲ୍ଲୀ ଗାଁ ନାଁ। ଏଇ ଗାଁ ନାଁଟା କାହିଁକି ବଦନାମ କରିବାକୁ କାହିଁକି ଚାହିଁଲେ?
କ'ଣ ଆଜି ରାସ୍ତା ଉପରେ କୋଉଥିପାଇଁ ବସିଛ?
ନାୟକ। ମୋର ଘରୁ ନେଇଗଲେ, ମୋ ଝିଅ ପାଇଁ କାଠ କିଣିକି ରଖିଥିଲି, ପଟା ଖଟ ଫଟ କରିବି ବୋଲି।
ଏଇ ଯୋଉ କାଠ ଆଣିଥିଲ, କୋଉଠୁ ଆଣିଥିଲ?
ଗାଁରୁ ନିଲାମ ଆଣିଥିଲି, ବିଲ ହୁଡ଼ାରୁ ଆଣିଥିଲି, ବାତ୍ୟା ହେଇଥିଲା।
ହଁ, ଆଜି ଆସି କେତେଟାରେ ପହଞ୍ଚିଲ ତମ ପାଖରେ?
ଟାଇମ୍ ଦେଖିନି, ମୁଁ ରୋଷେଇ କରୁଥିଲି ବୋଲି।
କିଏ କିଏ ଆପଣଙ୍କ ଘର ଭିତରେ ପଶିଲେ?
ଷ୍ଟାଫ ଯାକ ପୋଲିସ ପଶିଲେ। ମୁଁ କହୁଛି ଆଜ୍ଞା ଆପଣଙ୍କର
ଲେଡିଜ୍ ପୋଲିସ ନା ଜେଣ୍ଟସ୍ ପୋଲିସ?
ସମସ୍ତେ।
ସମସ୍ତେ ପଶିଲେ, କ'ଣ କହିଲେ ତମକୁ?
କିଛି କହିନାହାନ୍ତି।
ହଁ।
ତାଙ୍କର ସେ ଯାଇକି ରୁମଟାରୁ କାଠ ମୋ ଝିଅ ଡରିକି ପୋଲିସ ମାନଙ୍କୁ, ବୋଉ ଆମ ଘରେ କେତେ ପୋଲିସ, ଆମର କ'ଣ କରିଛେ କି? ମୁଁ କହିଲି ଝିଅ ଲୋକ କିଛି ନାହିଁ, ପୋଲିସ କ'ଣ ପାଇଁ ଆସିଥିବେ ଆଉ ତାଙ୍କେ, ଆମେ ତ କିଛି କାର କରିନି, ପୋଲିସ ଆସନ୍ତୁ। ମୋ ଝିଅ ଯାଇକି ଚେତା ପଡ଼ିକି ଲାଟିନ୍ ଗାତରେ ପଡ଼ିଛି, ନଙ୍ଗଳା ହେଇକି ଏମିତି ଲାଟିନ୍କି ଯାଇଥିଲା ଯେ ଲାଇନ୍ କଟିଗଲା ଯେ ସେ ଗାଧେଇନି। ହେଲେ ମୋର କାଠ ମୋ ଝିଅ ପାଇଁ ତ, ମୁଁ ତ ଗରିବ ଲୋକ, ମୁଁ ମୋ ଝିଅ ପାଇଁ କାଠ ଫଟା କିଣିକି ରଖିଥିଲି, ତାର ନିଲାମ ଆଣିଥିଲି, ଗୋଟେ ଘର କରିବି ବୋଲି ଘର ମଧ୍ୟ ସାଇଜି ଗାଁରୁ କିଣିଥିଲି।
ତମ ନାଁଟା କ'ଣ?
ରମା ନାୟକ।
ଆଉ ଏଇ ଯୋଉ କାଠ ଯିବ, ଆପଣଙ୍କର କାଠ?
ହଁ, ମୋ କାଠ।
ଯେ କାଠ କୋଉଠୁ ଆଣି ରଖିଥିଲ?
ମୋ ହୁଡ଼ାରୁ।
ହୁଡ଼ାରୁ ଆଣି ରଖିଥିଲ, କ'ଣ କରିବା ରଖିଥିଲ?
କ'ଣ ଘର କରିବି ଓଡ଼ଗାଁରେ ବୋଲି।
ହଁ।
ହଁ, 20-30 ବର୍ଷର କାଠ, ଆଜିକାଲି ନାହିଁ। ଦେଖନ୍ତୁ ଆପଣ, କଞ୍ଚା କାଠ ଯିବେ।
କୋଉଠୁ ଆଣିଥିଲୁ? କୋଉଠୁ?
ଆମ ହୁଡ଼ାରୁ, ଆମ ବିଲରୁ।
ହଁ, ଖୁଣ୍ଟ ମୂଳ ସବୁ ଅଛି, ଦେଖେଇଦେବୁ।
ଏ କୋଉଟା ଷ୍ଟାଫ୍ ଆସି ଧରିଛନ୍ତି?
ଷ୍ଟାଫ୍ ଆମେ ଜାଣିନୁ।
ଷ୍ଟାଫ୍ ଆମେ କେମିତି ଦେଖିଲୁ?
ନାଇଁ, ଆପଣ ପୋଲିସ ଫରେଷ୍ଟ ଘରେ ପହଞ୍ଚିଲା ବେଳେ ଆପଣ କଣ କରୁଥିଲେ?
ଘରେ ପହଞ୍ଚିଲା ଆସିକି ଆମେ ବାରିପଟେ ଅଛୁ।
ଆମେ ଶାଗ ଓଳଉଥିଲୁ।
ବାରିପଟେ ଆମେ ଅଛୁ। ବାରିପଟେ ଆସୁ ଯେତେବେଳେ ମୋ ନାତି କହିଲା, ମା ଲୋ, ଆଉ ପୁଲିସ ଆମ ଘରକୁ ଆଇଲେନି। ମୁଁ କହିଲି, କ'ଣ ପାଇଁ? ଏଇ ହୋମ ଫୋମ ତ ସରିଲା ନା, ପୁଲିସ କାହିଁ ଆସିନି? ନା, ଆମ ଘରକୁ ଆସିନି କହିଲା। ସେ ମୋ ଘରେ କୋଡ଼ିଆ ଦାଣ୍ଡ ପରେ ବାରିପଟେ କୋଡ଼ିଆ ହବ ପଶିଗଲାଣି ବାରିପଟେ।
ମୋ ଝିଅ ଚେତା ବୁଡ଼ିକି ପଡ଼ିଛି ଲାଟିନ୍।
ମୋ ଝିଅ ନାତିନିରେ, ମୋ ନାତୁଣୀ ଚେତା ବୁଡ଼ିକି ପଡ଼ିଛି। ଏଇଟା ନାଇଁ, କିଛି ନାହିଁ।
ତମେ ଫାଷ୍ଟ କିଛି ଜଣେଇଛନ୍ତି କି
ମୋ ଦୁଆରେ ଲୋକଟେ ଠିଆ ହେଇଥିଲା, ତାକୁ ପଚାରିନାହାନ୍ତି।
ହେ ଲୋକର ନାଁ ଦରକାର, ନ୍ୟାୟ ଦରକାର।
ତମେ ଯାହା ଘରକୁ ପଶିବ ତା ନାଁ ପଚାରିବ ନା ନାଇଁ? ମୋ ସ୍ୱାମୀର ନାଁ ନ ଜାଣି ମୋ ଘରେ ପଶିଲେ କେମିତି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋର କାଠ ଦରକାର, କାଠ ନ୍ୟାୟ ଦରକାର।
ସେଥିପାଇଁ ରାସ୍ତାରେ ବସିଛନ୍ତି?
ନା, ଲୋକ ବି ଗାଁ
ଯେହେତୁ ଆପଣଙ୍କର କାଠ ନ ଭଲ ରାସ୍ତାରେ ଉଠିବେ?
ନାଇଁ, ହେରା ଉଠିବେନି। ମୋର ନ୍ୟାୟ ହେଲେ ସିଏ ଯୋଉ ମୋତେ ପେଲିକିରି ମୋ ଘରେ ପଶିଛନ୍ତି, ମୋର ହେଇଟା ନ୍ୟାୟ ଦରକାର। ଆଉ କିଏ କହିଛି ତା ନାଁଟା କହିବ।
ଏବେ ବର୍ତ୍ତମାନ ଆଗର ଜଙ୍ଗଲ ସଭାପତି ଏକ୍ସପାୟାର୍ଡ କରିଯିବା ପରେ ଏବେ ମୋତେ ନୂତନ
ସଭାପତି, ଜଙ୍ଗଲ କମିଟି ସଭାପତି ଦାୟିତ୍ୱ ଦେଇଛନ୍ତି।
ଆଜି ଯେଉଁ ସିଜ୍ ହେଇଛି କାଠ, ଆ ପୂର୍ବରୁ ଆପଣ ଜଙ୍ଗଲ ସଭାପତି ହିସାବରେ ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ସୂଚନା ଦିଆଯାଇଥିଲା କି?
ନାଇଁ, ମୋତେ କିଛି
କୌଣସି ପ୍ରକାର ସର୍ଚ୍ଚ, ମାନେ ସର୍ଚ୍ଚ କରିବା ପାଇଁ ଆପଣ ନୋଟିସ୍ ଫୋଟିସ୍ କିଛି ହେଇଛି?
ନାଇଁ।
ତାହେଲେ ଆପଣ କ'ଣ କହିବେ?
ବର୍ତ୍ତମାନ ରାସ୍ତା ଉପରେ ଲେଡ଼ିଜ୍ ବଇଛନ୍ତି, ଗାଁ ଲୋକ ଶହ ଶହ ଲୋକ ରୁଣ୍ଡ ହେଇଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଉପଯୁକ୍ତ ନ୍ୟାୟ ଦରକାର ଏବଂ ଏ ରଙ୍ଗ ଇନଫର୍ମେସନ୍ ପାଇ ସେ କିଛି କେଉଁଟା ନ ବୁଝିକି ହଠାତ୍ ପଶିଯିବାଟା।
ନାଇଁ, ଯେଉଁ କାଠ ଧରିଛନ୍ତି ଏ ନୂଆ କାଠ ନା ପୁରୁଣା କାଠ?
ପୁରା ସବୁ ପୁରୁଣା କାଠ।
10 ବର୍ଷର କାଠ ସେ ତାଙ୍କ ଝିଅ ପାଇଁ ରଖିଥିଲେ ନାଇଁ କି? ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଭୁଲ କରିଛନ୍ତି ସେ ଭୁଲ ସେ ମାନନ୍ତୁ, ସେ ଲୋକକୁ କାଠ ଦିଅନ୍ତୁ, ତାପରେ ଆପଣ ରାସ୍ତା ଛାଡ଼ିବେ ନା କ'ଣ କହୁଛନ୍ତି? ଏହା ତ
ସେଇଭଳି ଦିଆହେଉଛି। ଏମିତି ନୁହେଁ ଯେ ଆମେ ଜଣଙ୍କ ଘରକୁ ଯାଇକି ଏମିତି ସଭାପତିଙ୍କ ଘରକୁ ମନେକର ଯାଇକି ଏମିତି ତାଙ୍କୁ ଦେଇଦେଉଛୁ।
ନାଇଁ, ଆଜି ଗୋଟେ ଅଭାବନୀୟ ପରିସ୍ଥିତି ଆମେ ଦେଖିଲୁ, ଅଭାବନୀୟ ପରିସ୍ଥିତି ଦେଖିଲୁ ଯେ ରାସ୍ତା ଉପରେ ଲୋକ ପାଲ ପାରୁଛନ୍ତି, ଲେଡ଼ିଜ୍ ଲୋକ ବଇଛନ୍ତି, ପାଣି ଧରିଛନ୍ତି। ତାଙ୍କର ଦାବି ହେଲା ଯେ ଆମ 10 ବର୍ଷର କାଠ ଆମ ବିଲ ହୁଡ଼ାରେ ଥିଲା, ଆମେ କାଟିକି ଆମ ଝିଅ ପାଇଁ, ଆମ ଝିଅ ବାହାଘର ପାଇଁ ସେ କିନ୍ତୁ ଆଜି ଫରେଷ୍ଟ ବାଲା କିଛି ଗୋଟେ ଭୁଲ ଇନଫର୍ମେସନ୍ ପାଇକି 10 ବର୍ଷର ପୁରୁଣା କାଠ ଗଣ୍ଡେ ବିରକୁ ସେ ଆସିକି ଗାଁରେ ପୋଲିସ ପହଞ୍ଚି ଯେଉଁ ରେଡ୍ କରିଛନ୍ତି।
ସେଇ ଜିନିଷଟା। ଆଚ୍ଛା ଶୁଣନ୍ତୁ, ସେଟା ଆପଣ ବି କେମିତି
ହେଇଛି, ସେ ଲୋକର ଅସମ୍ମାନ ହେଇଛି, ସେ ଆପଣ
ସେମାନେ କହିବେ ଆମେ 15 ବର୍ଷ 20 ବର୍ଷ ତଳୁ ଆଣିଥିଲୁ। ତାହେଲେ ଆପଣ ଯଦି ଜାଣିଛନ୍ତି ଯେ ଆମର ଡିପାର୍ଟମେଣ୍ଟ କ'ଣ ଏବେ ନୂଆ ଆସିଲା କି? ଏଇ ବର୍ଷ ତ ଆସିନି ନା। ଡିପାର୍ଟମେଣ୍ଟର ନିୟମ ସେଇ ନିୟମ କାନୁନ ଗୋଟିଏ ଅଛି। ଆପଣ ଯଦି ଆସିଲେ ଆପଣ ଜଙ୍ଗଲ କମିଟିର ତରଫରୁ ଆପଣଙ୍କୁ ଜଣେଇଥାନ୍ତେ, କିନ୍ତୁ ଜଣେଇ ନାହାନ୍ତି, କୌଣସି ତାଙ୍କର ଉଲ୍ଲେଖ ନାହିଁ।
ସେମାନେ ଜଣେଇ ନାହାନ୍ତି, ଯଦି
ସେ ଜିନିଷ କୌଣସି ଉଲ୍ଲେଖ ନାହିଁ କି ଆମର।
ଆଜି ଆପଣ ତାହେଲେ ହଟହଟା କାହିଁକି ହେଉଛନ୍ତି ଆଜ୍ଞା? ଆପଣ ଆଜି ଯୋଉ ହଟହଟା କାହିଁକି ହେଉଛନ୍ତି? ଆପଣ ରେଡ୍ କଲେ ଆପଣ ଯାଇପାରିଥାନ୍ତେ ଆପଣ କାଠ ଧରିକି। ଆଜି ଯୋଉ ହଟହଟା ହେଉଛନ୍ତି, ରାସ୍ତା ଉପରେ ଲୋକ ଜଗିଛନ୍ତି, ଆପଣଙ୍କୁ ଗାଡ଼ି
ସେଇଥିପାଇଁ ତାଙ୍କର ଗୋଟିଏ ଜିଦ୍ ହେଉଛି, ତାଙ୍କର ଗୋଟିଏ ଜିଦ୍ ହେଉଛି ଆମ ଜଙ୍ଗଲ ଆମେ ଜଗିବୁ, ଆମେ କଟି କରିବୁ। ଆଚ୍ଛା ଠିକ୍ ଅଛି, ଆପଣଙ୍କ ଜଙ୍ଗଲ ଯେତେବେଳେ ବନ୍ୟ ଜୀବଜନ୍ତୁ ମରୁଛି ସେତେବେଳେ କାହିଁକି, ଯେତେବେଳେ ହାତୀ କୌଣସି ଆଫେକ୍ଟ ମାନେ ହେଉଛି, ହାତୀ କୌଣସି ମୃତ୍ୟୁବରଣ ଶିକାର ହେଉଛି, ସେତେବେଳକୁ ଜଙ୍ଗଲ ଗାଁ ଲୋକମାନେ ତ କହୁନାହାନ୍ତି ଏଇଟା ଆମ ଯୋଗୁଁ ହେଇଛି ବୋଲି, ଆମ ଜୀବନ
କହୁଛନ୍ତି ଯେ କିଛି ପାତର ଅନ୍ତର ହେଉଛି, ଫରେଷ୍ଟ ବାଲାଙ୍କୁ ଯିଏ ପଇସା ଦେବ ତାଙ୍କର ସେ କାଠ ଚୋରି କଲେ ବି ଛାଡ଼ି ଦେଉଛନ୍ତି, ଘର ପାଇଁ କିଛି ସେଇଟାକୁ ସେ ବର୍ତ୍ତମାନ
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଲୋକମାନେ ତ ସେମିତି 5 ଜଣ 5 ପ୍ରକାର ଲୋକ ଅଛନ୍ତି, ସମସ୍ତେ କହିବେ ଆଜ୍ଞା, ସମସ୍ତେ କିଛି ଲୋକ ସପୋର୍ଟ କରିବେ, କିଛି ଲୋକ ଅଛନ୍ତି ଏଠି ସମସ୍ତେ କହୁନାହାନ୍ତି ଆଜ୍ଞା, ଏଠି 10 15 ଜଣ ଅଛନ୍ତି, ତାଙ୍କ ପଛରେ ଲୋକମାନେ ଖାଲି ଠିଆ ହେଇଛନ୍ତି, ତାମସା ଦେଖୁଛନ୍ତି, ଗାଁ ଲୋକ ସମସ୍ତେ କେହି କହୁନାହାନ୍ତି।
ଆପଣ ଆପଣଙ୍କ ଭାଷାରେ ଯେ 10 15 ଜଣ କହୁଛନ୍ତି, ଆଉ ସମସ୍ତେ
ଆପଣ ତାହେଲେ ଗୋଟେ କାମ କରନ୍ତୁ, ଆମେ ନେଇଯାଉଛୁ କାଠ, ଯଦି ଆମେ କିଛି ନେଇଥାନ୍ତୁ ଆପଣ ଆମକୁ କାଗଜପତ୍ର ଦେଖେଇଥାନ୍ତେ କି ଗାଁ କମିଟି ରେଜଲ୍ୟୁସନ ହେଇଛି ଦେଖେଇଥାନ୍ତେ।
ସେ ତ ଗାଁ ସଭାପତି କହୁଛନ୍ତି ଯେ ଗାଁର ଯୋଉ କାଠ ଯୋଉ ଆମର ବାତ୍ୟାରେ ପଡ଼ିଥିଲା ସେ କାଠ କିଛି ଗଭର୍ଣ୍ଣମେଣ୍ଟ ଗଲା, କିଛି କାଠ ଆମେ ନିଲାମ କରିଥିଲୁ, କାଠ ସେ ହିଁ ତାଙ୍କୁ ସେ ବିକିଛନ୍ତି, ସେ ନିଲାମ ଗାଁ ବାରେ ସେ ଦଉଛନ୍ତି।
ଯୋଉ ବାତ୍ୟାରେ ଆପଣଙ୍କର ବାତ୍ୟାର କାଠ ସେ ଯୋଉ କହିଛନ୍ତି, ବାତ୍ୟା କାଠ ଯୋଉ କହୁଛନ୍ତି, ବାତ୍ୟା କାଠ ଅଧା ନେଇଛି, ଅଧା ପଇସାର ଯୋଉ କାଠ ତାଙ୍କୁ ଦିଆହେଇଛି ତାର ଚେକ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆହେଇଥିଲା।
ହଁ, ଦିଆହେଇଛି। ସେମାନେ ନିଲାମ ତ କରୁଛନ୍ତି, ସେ କହୁଛନ୍ତି ଆମେ ନିଲାମ କରୁଛୁ, ଆମ ପାଖରେ ଗାଁ ସଭାପତି କହୁଛି ଆମ ପାଖରେ ରିସିପ୍ଟ ଅଛି, ସେ ଆମଠୁ ନିଲାମ ନେଇଛନ୍ତି, ସେ ବର୍ତ୍ତମାନ କହୁଛନ୍ତି।
ହଁ, ନାଇଁ ନିଲାମ ନେଇଛନ୍ତି ଯେ ସେଇଟା ତାଙ୍କୁ ତ କାଠର ସମ୍ପୂର୍ଣ୍ଣ ରାଶି ଦିଆହେଇଛି।
ଏଠି ଯଦି ହଁ ହଁ,
ତାଙ୍କୁ ସମ୍ପୂର୍ଣ୍ଣ ରାଶି ଦିଆଯାଇଛି, କାଠ ତ ଦିଆଯାଇନଥିଲା। ସେ କାଠ ବାବଦକୁ ଯେତିକି ଟଙ୍କା ହେଉଥିଲା ତାଙ୍କୁ ସେଇଟା ସବୁ ଗାଁ ଭିତରେ ନିଷ୍ପତ୍ତି ହେଇଥିଲା, ସେମାନଙ୍କୁ ଦିଆଯାଇଛି, କାଠ ଦିଆଯାଇନଥିଲା। ଏବେ କାଠ କୋଉଠି ଆସିଲା ଆପଣ କୁହନ୍ତୁ?
ଏବେ କାଠ ଆସିଲା କୋଉଠୁ?
ଆଜ୍ଞା, କାଠ ସେ 15 ବର୍ଷ ସେ କାଠ ରଖିଛନ୍ତି। ସେ କହୁଛନ୍ତି ଯେ ଆଜି ଆମେ ଗଛ କାଟିନୁ କି ମାସେ ଭିତରେ ଗଛ କାଟିନୁ।
ତାହେଲେ ଆପଣ ଶାଳ କାଠ କୋଉଠୁ ଆସିଲା? ଏ କହୁଛନ୍ତି ଶାଳ କାଠ ଯୋଉ ଫାଇଲିନରେ ଏମିତି ହେଇଛି, ସେ କାଠଟା ଆସିଲା କୋଉଠୁ? ସେଇଟା ତାର ପଇସା ଆମେ ଦେଇଦେଉଛୁ, ଆମ ପାଖରେ ତାର ରସିଦ ଅଛି, ସବୁ ଜିନିଷ ଅଛି।
ଠିକ ଅଛି, ଯଦି ଆପଣ କହୁଛନ୍ତି 2 ଦିନ ପୂର୍ବରୁ ଆପଣ କାଠ ରେଡ୍ କରିଥିଲେ, 2 ଟ୍ରିପ୍ କାଠ ଧରିକି ଯାଇଛନ୍ତି ଆପଣ ଡିବିଟିକି ସେଦିନ।
ଏଇଟା ସରକାରଙ୍କ ଯଦି କମିଟି ଦେଇଛନ୍ତି। 2 ଦିନ ପୂର୍ବରୁ?
2 ଦିନ ପୂର୍ବରୁ, ଏଇ ଜାଗାରୁ ନାହିଁ, କୋଉଠୁ ହଉ ଫରେଷ୍ଟ ବିଟିକି 2 ଟ୍ରିପ୍ କାଠ ଯାଇଛି। ସେଠି ଯେତେବେଳେ କାଠ ନେଲା ବେଳେ ଯଦି ଲୋକ ମୁଁ 2 ଦିନ ତଳ।
କୋଉ କଥା କହୁଛନ୍ତି ଆପଣ? 2 ଦିନ ତଳ କୋଉ ଜାଗାର କଥା କହୁଛନ୍ତି?
ବାହାର ଦେଲା ଫରେଷ୍ଟ ବିଟି କାଠ ଯାଇଛି, 2 ଟ୍ରିପ୍ କାଠ ଯାଇଛି, ଯୋଉଟା କି ରେଡ୍ ହେଇଛି। ସେଠି ଲୋକ ଯଦି ଅଭିଯୋଗ କରିନାହାନ୍ତି, ଆଜି କାହିଁକି ଗଣ୍ଡପୁରୀ କାଠ ପାଇଁ ଗାଁ ଗାଁଟା ଲୋକ ବାହାରୁଛନ୍ତି?
କାହିଁକି ବାହାରୁଛନ୍ତି? ହଁ, କାରଣ ଗାଁ ଲୋକମାନେ ସମସ୍ତଙ୍କର ସୁବିଧା ଅଛି।
2 ଦିନ ପୂର୍ବରୁ ଆପଣଙ୍କର ଯୋଉଠି ବି ସିଜ୍ ହେଇଥିଲା, ସେଠି କୌଣସି ଲୋକଙ୍କର ଅଭିଯୋଗ ନଥିଲା କି ଆପଣ ଏମିତି ହଟହଟା ନଥିଲେ। ଆଜି କଣ ପାଇଁ ହଟହଟା ହଉଛି?
ଗାଁ ଲୋକଙ୍କର ମତ ନା। ଏଠି ସେ ଯେତେବେଳେ 4-5 ଜଣ ଏଠି ମୁଖ୍ୟ, ଏଇଟା ଟିକେ ଇଏ ଗାଁଟା ନା, ପଲିଟିକାଲି ଇନଫ୍ଲୁଏନ୍ସ ରହୁଛି ଗାଁରେ।
ଏବେ କଣ ଗାଁ ଲୋକଙ୍କର
କଣ ବର୍ତ୍ତମାନ ଆପଣ
ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି ଗାଁରେ? ସମ୍ପୂର୍ଣ୍ଣ ସିଧା କଥା ମୁଁ କହିବି, ଏଥିରେ କୌଣସି ଲୁଚିବାର ନାହିଁ। କାରଣ ଆମେ ବି ଆସିଛୁ ଚାକିରି କରିବା ପାଇଁ, ଆମେ କୌଣସି ଠକିକି ଆସିନି। ମୁଁ ଏଠିକି ଆସିଛି ପାଠ ପଢ଼ିକି ଆସି, ଏମିତି ମାଗଣାରେ କାହାର ମୁଁ ଚାକିରି କରିକି ଆସିନି।
ଆଜ୍ଞା, ଏମାନେ ବି ଆଜ୍ଞା ଭୋଟ ଦେଇକି ଆଜ୍ଞା ଆପଣଙ୍କର ତାଙ୍କର ଟ୍ୟାକ୍ସ ପଇସାରେ ଆପଣ ହିଁ ଚଳୁଛନ୍ତି। ଆପଣ ପାଠ ପଢୁଛନ୍ତି, ଚାକିରି ସେମାନେ ବି ବିଲରେ ଚାଷ କରୁଛନ୍ତି, ତାଙ୍କ ପଇସାରେ ଆପଣ ଚଳୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ ପାଠ ପଢିଲେ ଚାକିରି କଲେ, ସେମାନେ ବିଲରେ କାମ କଲେ ବି ସେମାନେ ତାଙ୍କ ପଇସାରେ ଆପଣ ଦରମା ପାଇଲେ।
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସାକ୍ଷୀ ପ୍ରମାଣ। ଘରକୁ ପଶୁଛୁ, ଜଣଙ୍କ ଘରକୁ ପଶୁଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜିମାନାମା ପଞ୍ଚନାମା ଲେଖିକି ରଖୁଛୁ। ଆପଣ ବି ଦେଖିପାରିବେ, ଆପଣ ଦେଖନ୍ତୁ। ରିସର୍ଚ୍ଚ କରୁଛି, ସେ ମନା କରିଦେଲେ। ମୁଁ କହିଲି ମୁଁ ନେବି ନାହିଁ, ମୁଁ ଦେଖିକି ବି ନାହିଁ, ମୁଁ ନେବି ନାହିଁ। ଆମେ ତାର ହାଉସ୍ ସର୍ଚ୍ଚ ୱାରେଣ୍ଟ ଦେଖେଇଛୁ। ପଞ୍ଚନାମାରେ ଆମେ ଲେଖିଛୁ ଯେ ୟାଙ୍କ ଘରକୁ ପଶିଲା ବେଳେ ଆମ୍ଭମାନଙ୍କ ହାତରେ କିଛି ନଥିଲା, ଯାହା ଥିଲା ସେମାନଙ୍କ ହାତରେ କିଛି ନଥିଲା। ଆମେ କୌଣସି ଆମ ନିଜ ଆଡ଼ୁ କୌଣସି ଆମେ ଜିନିଷ ରଖିନାହୁଁ, ଘରେ ଆମେ ଦେଖିନାହୁଁ, ମାନେ ନିଜ ତରଫରୁ ଆମେ କୌଣସି ରଖିନାହୁଁ ଫ୍ରେମ୍ କରିବା ପାଇଁ। ଏଇ ଜିନିଷ ସବୁ କରାହେଇଛି। ତାପରେ ଯଦି ତାଙ୍କର କ'ଣ ଅସୁବିଧା ହେଉଛି, ଡାଉଟ୍ ହେଉଛି, ଆମେ ତ ତାଙ୍କୁ କହିଥିଲୁ, ସିଏ ଆମକୁ ଦେଇଥିଲେ।
ଆଚ୍ଛା, ଶେଷରେ ଆପଣ କ'ଣ ନିଷ୍ପତ୍ତି ନେଲେ ଯେ କ'ଣ ଏବେ ଏଇଠି ସିଚୁଏସନ୍ କ'ଣ ହେବ ବୋଲି ଭାବୁଛନ୍ତି?
ଏବେ ଆମେ ସିଚୁଏସନ୍ ଏବେ ଗୋଟେ ଗୋଟେ ଗଛ ଏବେ ଏଇଠି ମପା ହେବ, କାଠ ମପା ହେବ, ତାଙ୍କୁ ଏବେ ଜିମାରେ ଦିଆହେବ।
ଗାଁ ବାଲାଙ୍କ ଜିମାରେ ଦେଇକି
ଜିମାରେ ଦିଆହେବ। ଯଦି କୌଣସି ଅସୁବିଧା ହେଉଛି, ତାପରେ ଯଦି କ'ଣ ପ୍ରମାଣପତ୍ର ନ ମିଳିଲେ, ତାହେଲେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।